ସଟ୍ଡାଉନରେ କ୍ରାଇମ୍, ବନ୍ଧୁକ ମୁନରେ ସିକ୍ୟୁରିଟି ସୁପରଭାଇଜରଙ୍କୁ କିଡନାପ୍। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ତେବେ ଆଶ୍ଚର୍ଯ୍ୟର କଥା, ଅପହରଣର 5 ଘଣ୍ଟା ପରେ ଅପହର୍ତ୍ତାଙ୍କୁ ଛାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଅପହରଣ କାରଣ ଅସ୍ପଷ୍ଟ ଥିବାବେଳେ ଛାନଭିନ୍ ଆରମ୍ଭ କରିଛି ପୋଲିସ।
ବନ୍ଧୁକ ମୁନରେ ଅପହରଣ। ଘରୋଇ ଆପାର୍ଟମେଣ୍ଟର ସିକ୍ୟୁରିଟି ସୁପରଭାଇଜରଙ୍କୁ ବନ୍ଧୁକ ମୁନରେ ଉଠାଇ ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ପୁରା ଅପହରଣର ଦୃଶ୍ୟ। ରବିବାର ସକାଳ 6ଟା, ଏୟାରଫିଲ୍ଡ ଥାନା ସୁନ୍ଦରପଦା ହାଇଟେକ୍ ପ୍ଲାଜାର ସିକ୍ୟୁରିଟି ଡ୍ୟୁଟି ବଦଳ ହେଉଥିଲା। ସେହି ସମୟରେ ପହଞ୍ଚିଥିଲେ 3 ଜଣ ଦୁର୍ବୃତ୍ତ। କେହି କିଛି ବୁଝିବା ଆଗରୁ ଅତର୍କିତ ଆକ୍ରମଣ କରିଥିଲେ। ଆପାର୍ଟମେଣ୍ଟର ସିକ୍ୟୁରିଟି ସୁପରଭାଇଜର କୈବଲ୍ୟ ପଟ୍ଟନାୟକଙ୍କୁ ପ୍ରଥମେ ନିସ୍ତୁକ ମାଡ଼ ମାରି ଗୁରୁତର କରିଥିଲେ ଦୁର୍ବୃତ୍ତ। ପରେ ଖଣ୍ଡା ବନ୍ଧୁକ ଦେଖାଇ କୈବଲ୍ୟଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଉଠାଇ ନେଇଥିଲେ।
କରୋନା ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍, କାହାକୁ ନ ବାହାର ପିଲା ଆଣିବନି, ବାହାର ପିଲା ଯିବେନି, ଏତିକି ସମୟ ଗେଟ୍ ବନ୍ଦ। ଏଇ ଟାଇମ୍ରେ ଏ ରାତି 11:30 12, 4-5 ଜଣ ଆସି ମଦ ପିଉଛନ୍ତି। ତାଙ୍କୁ ସେଇ ପରଦିନ ଜଗିଥିଲୁ ବୋଲି କାଲି ରାତିରେ ଶୋଧି ନାଇଁ, ପରଦିନ ରାତିରେ ଶୋଧିଥିଲେ। ସେ ରେକର୍ଡ଼ ବି ମୋ ପାଖରେ ଅଛି। ଆଉ ଆଜି ସକାଳୁ ସିଏ ତା ମାଆଙ୍କୁ ଆଗରେ ନେଇକି ଗଲା ଗୋଟେ ଗାଡ଼ିରେ, ଆଉ ଗୋଟେ ତା ନିଜ ଗାଡ଼ିରେ ଏଇ ପିଲା ନେଇଥିଲେ ମୋତେ, ତା ନିଜ ଗାଡ଼ିରେ ନେଇଛନ୍ତି। ମାରୁତି ସୁଇଫ୍ଟ OD 02H 7021।
ଶନିବାର ବିଳମ୍ବିତ ରାତିରେ ହାଇଟେକ୍ ପ୍ଲାଜା ଭିତରକୁ ଜୋର ଜବରଦସ୍ତ ପଶିବାକୁ ଚେଷ୍ଟା କରିଥିଲେ କିଛି ଅସାମାଜିକ ଯୁବକ। ଏଥିନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପ୍ଲାଜାରେ ରହୁଥିବା କିଛି ଲୋକ ଉଠିଯିବାରୁ ଦୁର୍ବୃତ୍ତମାନେ ପଳାଇ ଯାଇଥିଲେ। କିନ୍ତୁ ରବିବାର ସକାଳେ ପ୍ରତିଶୋଧ ପରାୟଣ ହୋଇ ସେ କୈବଲ୍ୟ ପଟ୍ଟନାୟକଙ୍କୁ ଅପହରଣ କରିଥିଲେ। ଆଉ ଅପହରଣର 5 ଘଣ୍ଟା ପରେ ବରମୁଣ୍ଡା ଓଭରବ୍ରିଜ ଉପରେ କୈବଲ୍ୟଙ୍କୁ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। ଅପହର୍ତ୍ତାଙ୍କ ଗିରଫ ସହ ଘଟଣା ଉପରୁ ପରଦା ହଟିବ। ଭୁବନେଶ୍ୱରରୁ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।